ଗୋଟିଏ ପଞ୍ଚାୟତ ଗୋଟିଏ ପଦ, ଏହାକୁ ପାଇବାକୁ ମୁହାଁମୁହିଁ ହୋଇଛନ୍ତି ସ୍ୱାମୀ ଓ ସ୍ତ୍ରୀ। ସରପଞ୍ଚ ପଦ ପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଦ୍ୱନ୍ଦିତା। ଗୋଟିଏ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ସ୍ୱାମୀ ଓ ସ୍ତ୍ରୀ ଅଲଗା ଅଲଗା ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଜାମୁନାଳି ପଞ୍ଚାୟତରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପଞ୍ଚାୟତର ବସନ୍ତ ପ୍ରଧାନ ଏବଂ ତାଙ୍କର ପତ୍ନୀ ସୂର୍ଯ୍ୟଲତା ପ୍ରଧାନ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ଯାଞ୍ଚ ପରେ ଉଭୟଙ୍କର ନାମାଙ୍କନ କାୟମ ରହିଛି। ଗୋଟିଏ ପରିବାରରୁ ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଉଭୟ ଉଭୟଙ୍କର ରାସ୍ତାରେ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଛନ୍ତି। କେହି କାହା ବିରୁଦ୍ଧରେ ଭୋଟରଙ୍କୁ କିଛି ନ କହି ନିଜେ ଜିତିଲେ କ'ଣ ଉନ୍ନତି କରିବେ ତାହା କହି ଭୋଟ ହାତେଇବାକୁ ନିଷ୍ପତ୍ତି ନେଇଛନ୍ତି। ପରେ ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି, କିନ୍ତୁ ନିର୍ବାଚନ ମଇଦାନକୁ ଆସିଲେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପାଲଟି ଯାଉଛନ୍ତି। ଏଥିପାଇଁ ସେମାନଙ୍କର କୌଣସି ଅସୁବିଧା ହେଉନଥିବା ସେମାନେ କହିଛନ୍ତି।
ଗୋଟିଏ ପଞ୍ଚାୟତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏଠି ନିର୍ବାଚନ ଲଢ଼ୁଅଛୁ। ସେ ନିର୍ବାଚନ ଲଢ଼ିବା ଭିତରେ ମୋର ମୋ ଶୈଳୀ ଅନୁସାରେ ମୁଁ ନିର୍ବାଚନ ପ୍ରଚାର କରିବି, ସେ ତାଙ୍କର କରିବେ। ସେ ତାଙ୍କର ଜିତିବା ପାଇଁ ଚେଷ୍ଟା କରିବେ, ମୁଁ ମୋର ଜିତିବା ପାଇଁ ଚେଷ୍ଟା କରିବି। ସେ କେଉଁ ପ୍ରକାର କରିବେ, ସେ ତାଙ୍କର ଅଭିଜ୍ଞତା ଅନୁସାରେ କରିବେ, ମୁଁ ମୋର ଅଭିଜ୍ଞତା ଅନୁସାରେ ମୁଁ ପ୍ରଚାର କରିବି। ନା, ହିନ୍ଦୀ କିଛି ଅସୁବିଧା ନାହିଁ, ଆମ ଭିତରେ କିଛି ମନମାଳିନ୍ୟ ନାହିଁ। ନା, ତାଙ୍କର ମନ ଦୁଃଖ ହେବନି। ମୁଁ ଆମର କଥାବାର୍ତ୍ତା ହେଇଛୁ, ସେ ମୋ ଜିତିଲେ ସେ ଖୁସି, ସେ ଜିତିଲେ ମୁଁ ଖୁସି।
ମୁଇଁ ମୋ ବାଟରେ କରିବି ଯାହା କରିବା କଥା, ସେ ତାଙ୍କ ବାଟରେ ହେଲା, ଆମର କିଛି ଆଉ ଆପତ୍ତି ନାହିଁ। ସେ ଜିତିଲେ ବି ମୁଇଁ ଖୁସି, ମୁଇଁ ବି ଜିତିଲେ ସେ ଖୁସି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଞ୍ଚାୟତରେ କିଛି ନା କିଛି ନୂତନତା ପରିଲକ୍ଷିତ ହେଉଛି। ଆମେ ଆଜି ପହଞ୍ଚିଛୁ ବଅଁରପାଳ ବ୍ଲକର ଜାମୁନାଳି ପଞ୍ଚାୟତରେ। ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯଦିଓ ଗୋଟିଏ ପରିବାରରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ନିଜ ନିଜ ଶୈଳୀରେ ପ୍ରଚାର କରି ସରପଞ୍ଚ ଭାବେ ବିଜୟୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ନା ସେମାନଙ୍କ ଭିତରେ କୌଣସି ରହିଛି ପ୍ରତିଦ୍ୱନ୍ଦିତା, ନା କୌଣସି ଦ୍ୱନ୍ଦ୍ୱ। ଏଭଳି ଏକ ପରିବାର, ଯିଏକି ଗୋଟିଏ ପରିବାରରୁ ସ୍ୱାମୀ ସ୍ତ୍ରୀ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବା ବୋଧହୁଏ ଅନୁଗୁଳ ଜିଲ୍ଲାରେ ଚଳିତ ନିର୍ବାଚନ ପାଇଁ ପ୍ରଥମ। ଅନୁଗୁଳ ବଅଁରପାଳ ବ୍ଲକ ଜାମୁନାଳି ପଞ୍ଚାୟତର ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।